ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସଭାଗୃହରେ ଶନିବାର ବିଡିଓ ଭାଗବତ ପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ମୋ ଘର ପ୍ରଶିକ୍ଷଣର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସାଧାରଣ ଲୋକ କିପରି ମୋ ଘର ପାଇଁ ଆବେଦନ କରିପାରିବେ ଓ କେଉଁ କେଉଁମାନେ ଆବେଦନ କରିପାରିବେ ଓ କେଉଁମାନେ ପାଇପାରିବେ, ସେହି ଉପରେ ଆଲୋଚନା କରି ବୁଝାଇଥିଲେ। ବିଡିଓ ଭାଗବତ ପ୍ରସାଦ ମହାପାତ୍ର ଉକ୍ତ କାର୍ଯ୍ୟକ୍ରମରେ ବିଶୋଇ ବ୍ଲକର ସମସ୍ତ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ତହସିଲ କର୍ମଚାରୀ, ବ୍ୟାଙ୍କ ଅଧିକାରୀ ସହ ବିଶୋଇ ବ୍ଲକର ଜିଲ୍ଲା ପରିଷଦ ସଦସ୍ୟା ବିଦସ୍ମିତା ଦେଓ, ଶୀତଲ କିସ୍କୁ, ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିଙ୍କ୍ରି ହାଁସଦା, ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି ସମେତ ସମସ୍ତେ ଯୋଗଦେବା ସହିତ ମୋ ଘର ଉପରେ ଆଲୋଚନା କରିଥିଲେ ଓ ଆସନ୍ତା 16 ତାରିଖ ପାଖରୁ ସାଧାରଣ ଜନତା ମୋ ଘର ପାଇଁ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ରାଜ୍ୟ ସରକାରଙ୍କର ଏହି ଯୋଜନା ଜନସାଧାରଣରେ କେତେ ଉପକୃତ ହୋଇପାରିବେ।
ମୁଁ ତୁଳସୀ ସିକ୍ରି ହାଁସଦା, ଚେୟାରପର୍ସନ, ବିଶୋଇ ବ୍ଲକ। ଆଜି ଆମ ବିଶୋଇ ବ୍ଲକରେ ମୋ ଘର ଯୋଜନାକୁ ନେଇକି ଏକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିଲା। ଏଥିରେ ସମସ୍ତ ପିଆର୍ଆଇ ମେମ୍ବର୍ସ, ସମସ୍ତ ତହସିଲ ଷ୍ଟାଫ୍, ସମସ୍ତ ଆମ ବ୍ୟାଙ୍କ ଷ୍ଟାଫ୍ ଏବଂ ସମସ୍ତ ବ୍ଲକ ଷ୍ଟାଫ୍ ମାନେ ଉପସ୍ଥିତ ହୋଇ ଆମର ବିଡିଓ ସମସ୍ତଙ୍କୁ ଟ୍ରେନିଂ ସେଣ୍ଟରରେ ସମସ୍ତଙ୍କ ମୋ ଘରର ଯୋଜନା ବିଷୟରେ ବୁଝେଇଥିଲେ। ତା ସହିତ ଏହି ଯେଉଁ ମୋ ଘର ମୋ ସରକାର, ରାଜ୍ୟ ସରକାର ଯେଉଁ ଆରମ୍ଭ କରିଛନ୍ତି, ଏହି ମୋ ଘରରେ ଆମେ ଆଶା କରୁଛୁ ବହୁତ ଲୋକ ଉପକୃତ ହେବେ। ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଗାଁରେ କିମ୍ବା ଗ୍ରାମାଞ୍ଚଳରେ ଫେସ୍ କରୁଛୁ, ଯାହାଫଳରେ କି ଆମର ଜଣେ ହିତାଧିକାରୀ ଯିଏକି ଏସ୍ଇସିସିରୁ ବା ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରୁ ସେ ବଞ୍ଚିତ ହେଉଛି, ଆମେ ଆଶା କରୁଛୁ ସେଇ ଲୋକମାନେ ଉପକୃତ ହେବେ। ତେଣୁ ଆଗକୁ ଯେଉଁ ରାଜ୍ୟ ସରକାର ଏଇ ଯେଉଁ ମୋ ଘର ଯୋଜନା ନେଇଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ଜନସାଧାରଣ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ତା ସହିତ ଆପଣମାନେ ଦେଖନ୍ତୁ, ଆମର 1 ଲକ୍ଷ ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଋଣ ପ୍ରଦାନ କରାଯିବ। ତା ସହିତ ସେମାନେ ଘର କମ୍ପ୍ଲିଟ୍ କରି ସାରିଲା ପରେ ସେମାନଙ୍କୁ ସବସିଡି ମଧ୍ୟ ଦିଆଯିବ ଏବଂ ସେଇ ଯେଉଁ ଋଣ ପ୍ରଦାନ କରାଯିବ, ସେମାନେ 10 ବର୍ଷ ପର୍ଯ୍ୟନ୍ତ ସେଇ ଋଣକୁ ସେମାନେ ଶୁଝିବେ। ଏଥିରେ କୌଣସି ଆମର ଆବଶ୍ୟକତା ନାହିଁ କି ସେମାନଙ୍କୁ ଆମେ ଅତି ଶୀଘ୍ର ଋଣରେ ଆକାରରେ ଆମେ ତାକୁ ଇମିଡ଼ିଏଟ୍ ତାକୁ ସମାଧାନ କରିବା ପାଇଁ। କିନ୍ତୁ ଯେଉଁ ଲୋକମାନେ ଆଗକୁ ଯଦି ସେମାନେ ଘର ପାଇଁ କମ୍ପ୍ଲିଟ୍ କରିବେ, ଗୋଟେ ବର୍ଷରେ ଯଦି ସେମାନେ ଘର କମ୍ପ୍ଲିଟ୍ କରିବେ, ତାହେଲେ ସେମାନଙ୍କୁ ଆମର ସବସିଡି ଦିଆଯିବ। ତା ସହିତ ଆଗକୁ ବି ମଧ୍ୟ ସେମିତି ବିଭିନ୍ନ ପ୍ରକାର ମୋ ଘରରେ ସେମାନେ ST SC ଲୋକମାନେ ଆପ୍ଲାଏ କରିପାରିବେ, ଯେଉଁମାନେ କି ଆମେ ବିଭିନ୍ନ ଘର ସମସ୍ୟାରେ ଯେଉଁମାନେ ରହିପାରୁନାହାନ୍ତି କି ଯେଉଁମାନେ ଆମର ଘରରେ ଉପକୃତ ହେଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଏଇ ଯେଉଁ ଋଣ ପ୍ରଦାନ କରିକି ଆମେ ଭାବୁଛୁ ବହୁତ ଜନସାଧାରଣ ଉପକୃତ ହେବେ। ଏବଂ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆମର ଏହି ଜନସାଧାରଣଙ୍କ ପାଇଁ ମୋ ଘର ଯୋଜନାରେ ଯେଉଁମାନଙ୍କୁ ସାମିଲ କରିଛନ୍ତି, ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ସମସ୍ତେ ଉପକୃତ ହେବେ।
ମୟୂରଭଞ୍ଜ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।